ଜାଳିଦେଲେ ଦୁଇ ଚୋରା ବାଲି ବୋଝେଇ ହାଇୱା। ନିଲାମୀ ହୋଇନଥିବା ବାଲିଘାଟରୁ ଶହ ଶହ ବାଲି ବୋଝେଇ ହାଇୱା ଚଳାଚଳରେ ଦୁର୍ଘଟଣାର ଶିକାର ଗ୍ରାମବାସୀ। ହିଞ୍ଜିଳିକାଟୁ, ନିଲାମ ହୋଇନଥିବା ବାଲିଘାଟରୁ ବାଲି ବୋଝେଇ ହାଇୱା ଗାଡ଼ିକୁ ପୋଡ଼ାଜଳା କରିଛନ୍ତି ଗ୍ରାମବାସୀ। ନିଲାମୀ ହୋଇନଥିବା ବାଲିଘାଟରୁ ବାଲି ବୋଝେଇ ହୋଇଯାଉଥିବା ବେଳେ ଏହି ଦୃଶ୍ୟ ସ୍ଥାନୀୟ ଗ୍ରାମରେ ଦେଖିବା ପାଇଁ ମିଳିଛି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଥାନା ତଥା ଶେରଗଡ଼ ତହସିଲ ଅନ୍ତର୍ଗତ କାଞ୍ଜିଆମାଠାରେ ଗୁରୁବାର ଦିନ ରାତିରେ ଘଟିଛି ଘଟଣା। ସୂଚନା ପ୍ରକାରେ ନିଲାମୀ ହୋଇନଥିବା ବାଲିଘାଟରୁ ବାଲି ବୋଝେଇ କରି ଯାଇଥିବା ହାଇୱା ସ୍ଥାନୀୟ ଜନପ୍ରତିନିଧିଙ୍କୁ ଦୁର୍ଘଟଣା ଘଟାଇ ଚମ୍ପଟ ମାରିଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ବାଲି ବୋଝେଇ ହାଇୱାକୁ ଜଳାପୋଡ଼ା କରିଲେ ଗ୍ରାମବାସୀ। ଅନ୍ୟପଟେ ଜନପ୍ରତିନିଧି ଜଣଙ୍କୁ ସ୍ଥାନୀୟ ଲୋକେ ଆହତ ଅବସ୍ଥାରେ ଚିକିତ୍ସିତ ପାଇଁ ନେଇଥିଲେ। ବାରମ୍ବାର ଦୁର୍ଘଟଣା ଘଟୁଥିବା ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ହାଇୱାରେ ବାଲି ଚାଲାଣ ଯାଉଥିବା ଓ କିଛି ନା କିଛି ଛୋଟବଡ଼ ଦୁର୍ଘଟଣା ଘଟୁଥିବା ନେଇ ଅଭିଯୋଗ କରୁଥିବା ସ୍ଥାନୀୟ ଗ୍ରାମବାସୀ କହିଛନ୍ତି। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଖଣି ବିଭାଗୀୟ ଅଧିକାରୀଙ୍କୁ ବେନିୟମ ତଥା ନିଲାମ ହୋଇନଥିବା ଭେଟସିଂ ବାଲିଘାଟରୁ ବାଲି ଉଠାଣ ବନ୍ଦ କରିବା ନେଇ ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ଥିଲା ଜଣାପଡ଼ିଛି। ଯାହାକି ଆଜିର ଦୁର୍ଘଟଣା ପରେ ଏହି ଅଭାବନୀୟ ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଗୁରୁବାର ରାତିରେ ଦେଖିବା ପାଇଁ ମିଳିଛି। ଖଣି ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ କବିସୂର୍ଯ୍ୟନଗର ଅଧିକାରୀଙ୍କୁ ଗ୍ରାମବାସୀ ଜଣାଇଥିଲେ ମଧ୍ୟ ବେନିୟମ ଭାବେ ପ୍ରତିଦିନ ଶହ ଶହ ହାଇୱା ଓ ଟିପରରେ ବାଲି ଚୋରା ଚାଲାଣ ଚାଲିଛି। କାର୍ଯ୍ୟାନୁଷ୍ଠାନ କୋମାର ଥିଲାବେଳେ ବହୁ ରାଜସ୍ୱ କ୍ଷତି ସହିତ ଜନସାଧାରଣଙ୍କ ପାଇଁ ଆକାଶଛୁଆଁ ବାଲି ଦର ହୋଇଯାଇଛି। ଯାହାକି ରାସ୍ତାରେ ଛୋଟବଡ଼ ଦୁର୍ଘଟଣା ସହିତ ଦୁଇ ଚକିଆ ଯାନବାହନ ସାଧାରଣ ଜନତା ଭୟଭୀତ ହୋଇ ରହିଛନ୍ତି। ଏଣୁ ଗ୍ରାମ୍ୟ ସଡ଼କ ରାସ୍ତାରେ ଯିବାକୁ ଲୋକଙ୍କୁ ଭୟ ସହିତ ନିଲାମୀ ହୋଇଥିବା ବାଲିଘାଟର ଆରଫାର୍ମକୁ ନିଲାମୀ ହୋଇନଥିବା ବାଲିଘାଟରେ ବ୍ୟବହାର କରି ଉଚ୍ଚ ଦରରେ ଖାଉଟି କିଣିବା କଟା ଘା'ରେ ଚୂନ ଲଗାଇବା ଭଳି ହୋଇଛି। ଫଳରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ସହିତ ସରଜମିନ ତଦନ୍ତ ପାଇଁ ନୂଆ ସରକାରର ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀଙ୍କ ଉପରେ ସ୍ଥାନୀୟ ଲୋକଙ୍କ ଭରସା ଥିବା ସ୍ଥାନୀୟ ଲୋକମାନେ କହିଛନ୍ତି।